ପୋଲିସ କଷ୍ଟଡିରେ ଅଭିଯୁକ୍ତ ମୃତ୍ୟୁ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନାରେ ଚୋରା ମଦ ବ୍ୟବସାୟୀ ସୁଶାନ୍ତ ବେହେରାଙ୍କୁ ପୋଲିସ ପିଟିପିଟି ମାରିଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଏହି ଥାନା ଅନ୍ତର୍ଗତ ଅରଡ଼ପଲ୍ଲୀ ଗାଁର ସୁଶାନ୍ତ ବେହେରା ଚୋର ମଦ ବ୍ୟବସାୟ କରୁଥିବାରୁ ପଟ୍ଟାମୁଣ୍ଡାଇ ଥାନାରେ ଦୁଇ ଜଣ କର୍ମଚାରୀ ସୁଶାନ୍ତଙ୍କୁ ତାଙ୍କ ଘରୁ ଉଠାଇ ଆଣିଥିଲେ। ପରେ ସୁଶାନ୍ତ ଅସୁସ୍ଥ ହୋଇପଡ଼ିଥିବା ପୋଲିସ ସୁଶାନ୍ତଙ୍କ ଘରକୁ ଖବର ଦେଇ କେନ୍ଦ୍ରାପଡ଼ା ମେଡ଼ିକାଲକୁ ନେଇଥିଲେ ବୋଲି କୁହାଯାଇଥିଲା। ପରିବାର ଲୋକେ କେନ୍ଦ୍ରାପଡ଼ା ମେଡ଼ିକାଲରେ ପହଞ୍ଚିବା ପରେ ସୁଶାନ୍ତ କଟକ ରେଫର ହୋଇଛି ବୋଲି ଜଣାଯିବା ପରେ ନିରାଶ ହୋଇପଡ଼ିଥିଲେ। କିଛି ସମୟ ପରେ ଖବର ମିଳିଲା ସୁଶାନ୍ତଙ୍କ ମୃତ୍ୟୁ ଖବର। ସହଜରେ ପରିବାର ଲୋକେ ଏହାକୁ ଗ୍ରହଣ କରିପାରିନଥିଲେ। ଏ ଖବର ପ୍ରକଟ ହେବା ପରେ ସୁଶାନ୍ତଙ୍କ ପରିବାର ଲୋକେ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ପରେ ପ୍ରତିବାଦରେ ପରିବାର ଲୋକଙ୍କ ଗ୍ରାମବାସୀ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଏହାକୁ ନେଇ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ମୋ ପୁଅକୁ ବାଡ଼େଇ ମାରିଦେଇଛି ଥାନା।
କେତେବେଳୁ ପୁଅକୁ ଆଣିଥିଲେ?
ମୁଁ ଯାଇଥିଲି ଜରିଆ ଚା ଦୋକାନକୁ, ଚା ଖାଇକି ଆସିଲା ବେଳକୁ 5ଟା ବେଳେ ପୋଲ ପାଖରେ, ବାଗିଆରେ ପୋଲ ପାଖରେ ଶୁଣିଲି ମଙ୍ଗୁଳିକି ଧରି ନେଇଯାଇଛି ଥାନା ବାଲା। ପୁଣି ଆସି ଶୁଣିଲି ବାବୁଲି ସାହୁ ଦୋକାନ ପାଖରେ ଥାନା ବାଲା ବାଡ଼େଇକି ମାରିଦେଇଛନ୍ତି ମଙ୍ଗୁଳି।
ଏବେ କଣ କହୁଛନ୍ତି?
ମୋ ପୁଅ ଦରକାର, ମୋ ପୁଅ ଗୋଟେ ଦେଖିଛୁ। ମୋ ପୁଅକୁ କେତେବେଳେ କରିଦେଲି, ମୁଁ ବହୁ ଭରସା କରିଦେଲି, ମୋ ପୁଅ ବହୁ ଭରସା କରିଦେଲି।
ଏବେ କଣ କହୁଛନ୍ତି ଥାନାରେ?
ପେଟକୁ ପିଠି କରି ବହୁ ଭରସା।
ଏବେ ଆପଣଙ୍କୁ କଣ କହୁଛନ୍ତି ଥାନାରେ?
ଥାନା ବାଲା କିଛି ମତେ କହୁନାହାନ୍ତି, କଣ ଚାଲିଛି ନେବେ, କଣ କରିବେ, ମତେ କିଛି।
ଆପଣଙ୍କ ପୁଅ ଏବେ କୋଉଠି, କେମିତି?
ମୁଁ କିଛି କହୁଛନ୍ତି କେନ୍ଦ୍ରାପଡ଼ା କେତେବେଳେ ମତେ କଣ କହୁଛନ୍ତି।
ଆମ ଗାଁର, ଆମ ସାହିର ସୁଶାନ୍ତ ବେହେରା ଓରଫ ମଙ୍ଗୁଳି ବୋଲି ଗୋଟେ ପିଲା ଆଜି ପ୍ରାୟ ଦିନ 2ଟା ବେଳେ ତାଙ୍କ ଘରୁ ପଟ୍ଟାମୁଣ୍ଡେଇର ଦୁଇ ଜଣ ଥାନା ବାବୁ ମୋଟରସାଇକେଲ ତାଙ୍କୁ ଉଠେଇ ଆଣିଲେ ଏବଂ ତାଙ୍କ ସ୍ତ୍ରୀଙ୍କ ଉପସ୍ଥିତିରେ।
କଣ ହଉଛି?
ଆଉ ତାଙ୍କ ସ୍ତ୍ରୀ ପଚାରିବାକୁ ଯିବାରୁ ତାଙ୍କୁ କିଛି ସନ୍ତୋଷଜନକ ଉତ୍ତର ଦେଲେନି ଏବଂ ଆମେ ପ୍ରାୟ ଦିନ 4:30 5ଟା ବେଳେ ଶୁଣିବାକୁ ପାଇଲୁ ଯେ ତାକୁ ପଟ୍ଟାମୁଣ୍ଡେଇ ଥାନାରେ ପ୍ରଚୁର ଭାବରେ ମାଡ଼ ମାରି ତାକୁ ମାରି ଦେଇଛନ୍ତି ଏବଂ ଅଚେତ ଅବସ୍ଥାରେ ପଟ୍ଟାମୁଣ୍ଡେଇ ମେଡ଼ିକାଲକୁ ନେଇଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ। ପଟ୍ଟାମୁଣ୍ଡେଇ ମେଡ଼ିକାଲରୁ କେନ୍ଦ୍ରାପଡ଼ା ରେଫର କରିଛନ୍ତି। ଆମେ କେନ୍ଦ୍ରାପଡ଼ାରେ ଖୋଜିଲୁ ମଧ୍ୟ ତାର ପତ୍ତା ପାଇଲୁ ନାହିଁ। ଏପର୍ଯ୍ୟନ୍ତ ତାର ପତ୍ତା ପାଉନୁ। ଅନୁମାନ କରୁଛୁ ତାକୁ ବୋଧେ ମାରି ଦେଇଛନ୍ତି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।